ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର, ଏବେ 11ଟା ବାଜିଗଲାଣି। ତ ମୁଁ ବାଡ଼ିକି ଆସିଛି, ପୋଇ ନେବି। ଆଜି ପୋଇ ତରକାରୀ ଟିକେ କରିବି। ତ ଫ୍ରେଶ୍ ପୋଇ ବାଡ଼ିରେ ହେଇଛି, ତ ମୁଁ ନେବାକୁ ଆସିଛି। ଏତିକି ପୋଇ ଆମର କାଫି। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ମୁଁ ଟିକେ ଆପଣମାନଙ୍କୁ ବାଡ଼ିର ଭ୍ୟୁ ବି ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲାଉ ହେଇଛି, ଗୋଟେ ବଡ଼ ହେଇଛି ଆଉ ଗୋଟେ ଛୋଟ ଅଛି। ଏଇଟା ଫାଷ୍ଟ ହେଇଛି ନୂଆ ଗଛଟା। ଏଟା ଦେଖନ୍ତୁ କଲରା ଗଛ, ଛୋଟ ଛୋଟ କଲରା ହେଇଛି। ଦେଖନ୍ତୁ କୁନ୍ଦୁରି ହେଇଛି, ତୋଳା ହେଇଯାଇଛି, ତ ଅଳ୍ପ ଅଛି କୁନ୍ଦୁରି। ମଞ୍ଚା ତଳେ ବି ଓଳିଛି ଦେଖନ୍ତୁ କୁନ୍ଦୁରି। ଏଠି ବି ଦେଖନ୍ତୁ ଆମର କଲରା କିଛି ହେଇଛି, ଓଳିଛି କଲରା, କଲରା କଷି। କଲରା ବି ବହୁତ ହେଇଥିଲା, ତୋଳା ହେଇଯାଇଛି, ତ କମ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମଲ୍ଲି ଗଛରେ କେତେ କଢ଼ ହେଇଛି, ବହୁତ ସାରା କଢ଼ ହେଇଛି। ଏପଟେ ବି ହେଇଛି ଦେଖନ୍ତୁ। ମଲ୍ଲି ଫୁଲର ବାସ୍ନା ବହୁତ ଭଲ ଲାଗେ ମୋତେ, ବହୁତ ପସନ୍ଦ। ଆହୁରି ବହୁତ ହେଉଥିଲା, ଏବେ ଟିକେ କମିଯାଇଛି। ଲଙ୍କା ଗଛ ଦେଖନ୍ତୁ କେତେ ବଢ଼ିଆ ହେଇଥିଲା, ଛେଳି ଖାଇ ଦେଇଥିଲା। ଆଉ ଥରେ ଏବେ ଆଉ ଥରେ ବଢ଼ିଯାଇଛି। କଞ୍ଚା ଲଙ୍କା, ସେଟା ବି ଗୋଟେ ମଲ୍ଲି ଗଛ। ଏଠି ବି ମଲ୍ଲି ଗଛ। ଏଟା ଦେଖନ୍ତୁ ପୋଇ, କେତେ ବଢ଼ିଆ ହେଇଛି ପୋଇ। ତ ଫ୍ରେଣ୍ଡସ୍, ପୋଇ କାଟିଦେଲି ଆଉ ଲାଉ ବି ହେଇଛି, ତ ଆପଣଙ୍କୁ ଦେଖେଇ ଦେଇଛି ଟିକେ। ଆଉ ଛୋଟ ଛୋଟ କଲରା କୁନ୍ଦୁରି ବି ହେଇଛି। ଆଉ ଆଜି ହେଉଛି ମେଘୁଆ ଖରା କରିଛି, ଟିକେ ଟିକେ ଖରା କରିଦେଉଛି, କେତେବେଳେ ମେଘୁଆ କରିଦେଉଛି। ଆଉ ଏତେ ଗରମ ବି ନାହିଁ, ଗରମ କମିଯାଇଛି। ତ ଚାଲନ୍ତୁ ମୋ ଘରକୁ ଯାଉଛି, ତାପରେ ମୁଁ ଆପଣମାନଙ୍କ ସହିତ କ'ଣ କରୁଛି ସେୟାର କରୁଛି। ତ ଫ୍ରେଣ୍ଡସ୍, ମୁଁ ବାଡ଼ିରୁ ତ ପୋଇ ନେଇକି ପଳେଇ ଆସିଛି। ଦେଖନ୍ତୁ କେତେ ଫ୍ରେଶ୍ ପୋଇ। ଆଉ ପୋଇ ମସଲା ଦେଇକି ତରକାରୀ କରିବି, ବୋଇତାଳୁ, ଆଳୁ, ବାଇଗଣ, ସାରୁ ଦେଇକି ମସଲା ଦେଇକି ତରକାରୀ କରିବି। ତ ତାକୁ ମୁଁ କାଟି ନେଉଛି। ଆଉ ପୋଇଟାକୁ ପାଣିରେ ପକାଇଲେ ଲାଳୁଆ ହେଇଯିବ, ତ ତାକୁ ପୋଇ ନାଡ଼ଟାକୁ ଟିକେ ଅଲଗା କାଟିକି ରଖିବି। ସୋରିଷ ଦେଇ କଲେ ଭଲ ଲାଗେ, ହେଲେ କିନ୍ତୁ ମୋତେ ମସଲା ଦେଇ କଲେ ବେଶୀ ଭଲ ଲାଗେ, ପୋଇ ମସଲା ଦେଇକି। ତ କାଲି ମୁଁ କିଛି ବ୍ଲଗ୍ କରିନଥିଲି, ରବିବାର ଦିନ ଭିଡ଼ିଓ କରିଥିଲି, ତ ସେଇଟା କାଲି ପୋଷ୍ଟ କରିଛି। ଆଜି ହେଉଛି ବୁଧବାର, ଆଜି ଟିକେ ବ୍ଲଗ୍ କରିଦେଲି। ଆଉ ସବୁ କାମ ସରିଛି, ବାସନ ବି ମଜା ସରିଛି, ଖାଲି ରୋଷେଇ ହେବ। ଆଉ ଭାତ ବି ହେଇଯାଇଛି। ଆଉ କାଲି ଡାଲି କରିଥିଲି, ଡାଲି ଅଛି, ତ ଆଉ ଡାଲି କରିବାର ନାହିଁ। ଭେଣ୍ଡି ଭାଜି ଦେଇଛି ଆଉ ପୋଇ ତରକାରୀ କରିବି। ଡାଲି ଅଛି, ଆଉ କିଛି ହେବନି। ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଅ ପଳେଇଛି ଟ୍ୟୁସନ୍, ସିଏ ସ୍କୁଲରୁ ଆସୁଛି 9:30 ହେଇଯାଉଛି, ଗାଧୋଇକି ଯାଉଛି 10ଟାରୁ 12ଟା ତାର ଟ୍ୟୁସନ୍ ଯାଉଛି।
ଟ୍ୟୁସନ୍ରୁ ଆସିନି। ଆଉ ମୁଁ ପରିବା କାଟି ଦେଉଛି, ଟିକେ ତରକାରୀ କରିଦେବା। ଲୁଗା ବି ସଫା ହେଇଯାଇଛି, ହେଲେ କିନ୍ତୁ ମୁଁ ଶୁଖେଇନି। ଏବେ କହିଲି ତରକାରୀଟା ବସେଇଦିଏ, ତାପରେ ଶୁଖେଇବି। ଆଉ ଝିଅ ତ ପଳେଇଛି ରବିବାର ଦିନ। ଆଉ ଭିଡ଼ିଓଟା ଏଡ଼ିଟିଂ କରିବାଟା ମୋତେ ଏଡ଼ିଟିଂ କରିବାକୁ ଇଚ୍ଛା ହେଲାନି। ରବିବାର ଦିନ ତାକୁ ଆଣିକି ଛାଡ଼ିଲୁ, ନେଇକି ଛାଡ଼ିଲୁ, ତାପରେ ଆଉ କିଛି କାମ ନାହିଁ। ରବିବାର ଦିନ ତ ଭିଡ଼ିଓ କରିଥିଲା, ମୋତେ ଏଡ଼ିଟିଂ କରିବାକୁ ଜମା ବି ଇଚ୍ଛା ହେଲାନି। ସୋମବାର ବି ଏଡ଼ିଟିଂ କରିବାକୁ ଇଚ୍ଛା ହେଲାନି। ଆଉ ମଙ୍ଗଳବାର ଦିନ ଏଡ଼ିଟିଂ କଲି, ଆଉ ମଙ୍ଗଳବାର ଦିନ ଛାଡ଼ିଲି। ଆଉ ଏଡ଼ିଟିଂ କଲା ପରେ ବି ମୋତେ ଜମା ବି ଭଲ ଲାଗିଲା, କାରଣ ସିଏ ସେ ଭିଡ଼ିଓରେ ଥିଲା। କାଲି ରାତିରେ ଫୋନ୍ କରିଥିଲା, ଫୋନ୍ କଲି, ୱେଟିଂ ୱେଟିଂ ୱେଟିଂ। ତାପରେ ସିଏ ରାତିରେ କାଲି ଫୋନ୍ କଲା, କହିଲା ମାମା କାହିଁ ଫୋନ୍ କଲନି ମୋତେ? ମୁଁ କହିଲି ଫୋନ୍ କରିଥିଲି, ୱେଟିଂ ଥିଲା। ତ ତାଙ୍କର 9ରୁ 10 ରାତିରେ କଥା ହୁଅନ୍ତି, ନହେଲେ 5ରୁ 6 ୱେଟିଂ ଥିଲା। ସେ 10:30 ବେଳେ ମୋତେ ଫୋନ୍ କଲା। ମୁଁ ଏତେ ରାତିରେ, ମୁଁ କ'ଣ ଏତେ ରାତିରେ ଫୋନ୍ କଲୁ, ଟାଇମ୍ ଏବଭ ହେଇଗଲାଣି। କହିଲା ନାଇଁ ମାମା, ସମସ୍ତେ କଥା ହେଉଥିଲେ, ତ ମୁଁ ମାଗିଲି, ଆଉ ତମେ କାହିଁକି ମୋତେ ଫୋନ୍ କଲନି? ମୁଁ କହିଲି ହେଉଛି ନାଇଁ, ଫୋନ୍ କରିଥିଲି, ୱେଟିଂ ଥିଲା। ବହୁତ ମିସ୍ କରୁଛି, ମାନେ ଭଲ ଲାଗୁନି କିଛି। ସେଥିପାଇଁ ମୁଁ ବ୍ଲଗ୍ କରିନଥିଲି। ଭିଡ଼ିଓଟା ଏଡ଼ିଟିଂ କରିବାକୁ ବି ଇଚ୍ଛା ହେଉନଥିଲା। ସତରେ ମାଆମାନଙ୍କୁ ଛୁଆକୁ ଛାଡ଼ିକି ରହିବାଟା ବହୁତ କଷ୍ଟ। ପୁଅ ତ ଟ୍ୟୁସନ୍ ପଳେଇଲା, ସ୍କୁଲ ପଳେଇଲା, ତା ବାପା ତ ଦୋକାନ ପଳେଇଲେ। ହେଲେ କିନ୍ତୁ ଘରେ ନ ରହିଲେ ବି ଅଳ୍ପ ସମୟ ସେ ରୁହେ, ସ୍କୁଲ ଟ୍ୟୁସନ୍ ଯାଏ। ହେଲେ କିନ୍ତୁ ସେଇ ଟାଇମ୍ଟା ଥିଲେ ସବୁବେଳେ ମନଟା ସେଇଠି ରହୁଛି, କ'ଣ କରୁଥିବ। ଜମା କିଛି ଭଲ ଲାଗୁନି, ମାନେ କିଛି କରିବାକୁ ବି ଇଚ୍ଛା ହେଉନି। ଛୋଟ ଛୁଆଟା ଯଦି ଟିକେ ବଡ଼ ହେଇଥାନ୍ତା, ହଁ ମନଟା ମାନିଥାନ୍ତା, ବଡ଼ ଛୁଆଟା ଅଛି, ହଁ ମ୍ୟାନେଜ୍ କରିଦେବ। ତା କାମ ନିଜେ ତାକୁ ସବୁ କରିବାକୁ ପଡ଼ିବ, ତାର ଡ୍ରେସ୍ ସଫା କରିବ। ଆଉ କହୁଛି ମାମା କେଉଁଦିନ ଆସିବ କାଲି, ମାମା ରବିବାର ଦିନ ଆସିବ ନା? 2 ଦିନ ହେଲା ଯାଇଛି, କହୁଛି ମାମା ରବିବାର ଦିନ ଆସିବ ନା? ମୁଁ କହିଲି ହଁ ଯିବି। ସେଦିନଠୁ ମୋତେ ଟିକେ ବି ଭଲ ଲାଗୁନି, ଜମା ବି ଭଲ ଲାଗୁନି। ସବୁବେଳେ ମନଟା ଯାଇକି ତାରି ପାଖରେ, କ'ଣ କରୁଥିବ ମୋ ଛୁଆ। ନିଜ ହାତରେ ନିଜ ଡ୍ରେସ୍ ସଫା କରିବ, ନିଜ ମୁଣ୍ଡ କୁଣ୍ଡେଇବ, ନିଜ ବାସନ ନିଜେ ଧୋଇବ। ଆମକୁ କହିଲା ବେଳେ ରାଗୁଛନ୍ତି, କହୁଛନ୍ତି ତୁ ତ ଏକଲା ମା ହେଇଛୁ, ଆଉ କ'ଣ କେଉଁ ଛୁଆମାନେ ଯାଉଛନ୍ତି? ସବୁ ମାଆ ମାନେ ତ ଛୁଆଙ୍କୁ ଛାଡ଼ିଲେ ତାଙ୍କୁ କଷ୍ଟ ହୁଏ, କିନ୍ତୁ ସମସ୍ତଙ୍କ ମନଟା ସମାନ ନଥାଏ। ମାନେ ରବିବାର ଦିନଠୁ ଏପର୍ଯ୍ୟନ୍ତ ମାନେ କେଉଁ ମୋମେଣ୍ଟଟା ମୁଁ ମୋ ଛୁଆକୁ ମିସ୍ ନ କରିଛି ବୋଲି ତାର ମାନେ ନାହିଁ। ନା ରୋଷେଇ କରିବାକୁ ଇଚ୍ଛା ହେଉଛି, ନା ଖାଇବାକୁ ଇଚ୍ଛା ହେଉଛି, କିଛି ଇଚ୍ଛା ହେଉନି। କ'ଣ କରିବି ଆଉ, ଛାଡ଼ିକି ତ ରହିବାକୁ ପଡ଼ିବ। ମସଲାଟା ମୁଁ ବାଟି ଦେଇଛି, ଆଉ ପିଆଜଟା ବି ପକେଇକି ଫ୍ରାଏ କରିଦେଉଛି। ମୁଁ ମସଲାରେ ଖାଲି ଲୁଣ ହଳଦୀ ପକାଇ ଦେଉଛି, ଆଉ କିଛି ପକାଇବାର ନାହିଁ, କାରଣ ମୁଁ ଜିରା ଧନିଆ ବାଟିଛି, ଲଙ୍କା ବି ବାଟିଛି, ଖାଲି ଲୁଣ ହଳଦୀ ପଡ଼ିବ। ପୋଇଟାକୁ ମୁଁ ଧୋଇକି ରଖିନି, କାରଣ ନାଳୁଆ ହେଇଯିବ, ପାଣିରେ ଦେଇନି।
ଯେତେବେଳେ ପକାଇବି, ଧୋଇବି, ସାଙ୍ଗେ ସାଙ୍ଗେ ପକାଇବି। ପିଆଜଟା ଟିକେ ଭାଜି ହେବ, ତାପରେ ମୁଁ ମସଲା ଦେଇ କଷି ଦେଇକି ପରିବା ପକାଇଦେବି। ଆପଣମାନେ ଯଦି ଚାହିଁବେ ପରିବାଟାକୁ ଫ୍ରାଏ କରିକି ଦେବେ, ହେଲେ କିନ୍ତୁ ମୁଁ ଫ୍ରାଏ କରୁନି। ଟିକେ ଫ୍ରାଏ କଲେ ଟେଷ୍ଟି ଲାଗେ, ହେଲେ କିନ୍ତୁ ଦେହ ପାଇଁ ଭଲ ନୁହେଁ। ଆପଣଙ୍କ ପସନ୍ଦ ଅନୁସାରେ କରିବେ। ଯଦି ଚାହିଁବେ ଫ୍ରାଏ କରିବାକୁ, ଫ୍ରାଏ କରିପାରିବେ। ପିଆଜଟା ବଢ଼ିଆ ସେ ଫ୍ରାଏ ହେଇଗଲାଣି, ତ ମୁଁ ଏଠି ମସଲା ପକାଇକି କଷି ନେବି। ଚିଟକିବ ନହେଲେ ତେଲ। ଜାରଟା ଧୋଇକି ଟିକେ ପାଣି ଦେଇଦେଉଛି, ଆଉ ପଛରେ ପାଣି ଦେଲେ ମସଲା ସ୍ମେଲ୍ ହେବ। ତ ଏବେ ମୁଁ ପକାଇ ଦେଉଛି ଜାର ଧୋଇକି ପାଣି, ତାକୁ କଭର୍ କରିଦେଉଛି, ପାଣିଟା ଶୁଖିଯିବ। ତାପରେ ଟିକେ କଷି ଦେଇକି ପରିବା ପକାଇଦେବା। ଏଠି ମୁଁ ସାରୁ, ଆଳୁ ଆଉ ବାଇଗଣ ଆଉ ବୋଇତାଳୁ ପକାଇ ଦେଇଛି, କାଟି ଦେଇଛି। ଆଉ ପୋଇଟା ତ ଅଲଗା କାଟିଛି, ପତ୍ରଟାକୁ ଧୋଇକି ରଖିଛି, ତାକୁ କାଟିବି। ତ ଫ୍ରେଣ୍ଡସ୍, ଆଉ ମସଲାଟା ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏଠି ମୁଁ ପରିବା ପକାଇ ଦେଉଛି। ପରିବାଟା ସିଝି ସାରିଲା ପରେ ମୁଁ ଯାଇକି ଶାଗଟା ପକାଇବି, ମାନେ ପୋଇ ପତ୍ରଟା ପକାଇବି, ନହେଲେ କଲର୍ ଫେଡ଼୍ ହେଇଯିବ, ଭଲ ଲାଗିବନି। ଆଉ ତାକୁ ମିକ୍ସ କରିକି ଟିକେ ଘୋଡ଼େଇ ଦେବା। ଭଲ ଭାବେ ସିଝିଗଲାଣି, ଆଉ ଟିକେ ବାକି ଅଛି। ତ ମୁଁ ଏବେ ଶାଗଟାକୁ ପକାଇ ଦେଉଛି, ପୋଇ ପତ୍ରଟା ପକାଇ ଦେଇକି ମିକ୍ସ କରିଦେଉଛି। ଆଉ 2-3 ମିନିଟ୍ ଭିତରେ ଆମ ତରକାରୀ ହେଇଯିବ। ଦେଖନ୍ତୁ, ଆମର ପୋଇ ତରକାରୀ ରେଡ଼ି। ମୁଁ ଏବେ ବନ୍ଦ କରିଦେଇଛି। ଏଠି ଆମର ଭେଣ୍ଡି ଭଜା। ଫ୍ରେଣ୍ଡସ୍, ଏବେ 6:30 ବାଜିଗଲାଣି। ମୁଁ ପଳେଇ ଆସିଲି କପଡ଼ା ଫୋଲ୍ଡ କରିବା ପାଇଁ। ପୁଅ ଟ୍ୟୁସନ୍ ପଳେଇଛି, ସନ୍ଧ୍ୟା ବି ହେଇଗଲାଣି। ବହୁତ ସାରା କପଡ଼ା, 2 ଦିନର କପଡ଼ା ପଡ଼ିଛି, ମୁଁ ଫୋଲ୍ଡ କରିନି। ଏଇଟା ମୋ ଝିଅ ପ୍ୟାଣ୍ଟ, ସେ ନେଇନି, ୱାନ୍ ଥାର୍ଡ଼ଟା ନେଇନି। କହିଲା, ମାମା, ଜିନ୍ସ ନେବିନି, ମୋତେ ଗରମ ହେବ। ଏଇଟା ନେଇନି, ତାକୁ ସଫା କରିଦେଇଛି ମୋ ଝିଅର। ଆସିଲେ ନେବ ରଜ ପରେ, ଯେତେବେଳେ ରଜ ଯେଉଁ ଆସିବ ତାପରେ ନେବ ମୋ ଧନ। ଆଉ ଟିକେ ଗୁଳୁଗୁଳି ହେଉଛି। ଆଜି ଟିକେ ଖରା ହେଲା, ମେଘୁଆ ଖରା ହେଉଥିଲା, ଫେର ପୁରା ଜୋର ଖରା। ଟିକେ ବର୍ଷା ହେଇଥିଲା ବୋଲି ଏଠି ଟିକେ ଆରାମ ଲାଗୁଥିଲା, ନହେଲେ ତ ରହି ହେଇନଥାନ୍ତା। ଲୁଗା ଗୁଡ଼ା ଫୋଲ୍ଡ କରିବା ମୋତେ ଭାରି କଷ୍ଟ। ଯଦି ଫୋଲ୍ଡ କରିଦେଇଥିବି ଭଲ କଥା, ନହେଲେ ପଡ଼ିଲା। ଘରଟା ଟିକେ ଜାମ୍ ଜାମ୍ ଲାଗେ। ଦେଖନ୍ତୁ ଫ୍ରେଣ୍ଡ, ସବୁଯାକ କପଡ଼ା ମୁଁ ଫୋଲ୍ଡ କରି ରଖିଦେଇଛି। ଏବେ କପଡ଼ା ଗୁଡ଼ା ସବୁ କବର୍ଡ଼ରେ ରଖିଦେବି ସେଟ୍ କରିକି। ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି ଆଉ ଲୁଗାପଟା ତ ଫୋଲ୍ଡ କରିଦେଇଛି, ହେଲେ କିନ୍ତୁ କବର୍ଡ଼ରେ ସେଟ୍ କରିକି ରଖିନି। ଆଜି ଟିକେ କଫି ପିଇବାକୁ ଇଚ୍ଛା ହେଲା, ତ ମୁଁ କହିଲି କଫି ଟିକେ ପିଇଦିଏ, ତାପରେ କବର୍ଡ଼ରେ ଲୁଗାଗୁଡ଼ା ସେଟ୍ କରିକି ରଖିବି।
ତାପରେ ଯାଇକି କ'ଣ ରୋଷେଇ ଆରମ୍ଭ ହେବ। ଆଉ କ୍ଷୀରଟା ବି ଫୁଟିଗଲାଣି, ଚିନି ଦେଇକି ଫୁଟେଇ ଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏବେ ରୁମ୍କୁ ପଳେଇ ଆସିଲି ମୋ କଫି ଧରିକି। ଆଉ ବହୁତ ଗରମ ହେଇଛି। ଆଉ ଆଜି ଇଚ୍ଛା ହେଲାନି ଭାତ ଖାଇବା ପାଇଁ, ବହୁତ କମ୍ ଖାଇଲି, କାହିଁକି ନା ପୁଅ ଶୋଇପଡ଼ିଥିଲା। କହିଲା ମୁଁ ଉଠିକି ଖାଇବି, ତ ଏକୁଟିଆ ଖାଇଲି, ଖାଇବାକୁ ଇଚ୍ଛା ହେଲାନି, ଅଳ୍ପ ଟିକେ ଭାତ ଖାଇ ଦେଇଥିଲି। ଆଉ ନିଦ ବି ହେଲାନି, ଛୁଆଟା ଶୋଇଛି, ଖାଇନଥିଲା, ନିଦ ବି ହେଲାନି। ଖାଲି ଶୋଇକି ମୋବାଇଲ ଦେଖି ଦେଖି ମୋର ଖରାବେଳଟା ପୁରା କମ୍ପ୍ଲିଟ୍ ହେଇଗଲା। ଯେହେତୁ ମୁଁ ଖାଇନି, ମୋତେ ଟିକେ ଭୋକ କରୁଛି, ସେଥିପାଇଁ ମୁଁ କଫି ଟିକେ ନେଇ ଆସିଲି ବନେଇକି ପିଇବା ପାଇଁ। ଆଉ ସକାଳେ ଗୋଟେ ଟାଇମ୍ ମୁଁ ଚା ପିଏ, ଆଉ ସନ୍ଧ୍ୟାବେଳେ ମୁଁ ପିଏ ନା। ହେଲେ କିନ୍ତୁ ଭୋକ କଲେ ଟିକେ ଚା ପିଇଦିଏ, ନହେଲେ କେବେ କଫି ପିଇଦିଏ। ଚା ସହିତ ମୁଢ଼ି ଭଲ ଲାଗେ ଟିକେ, ମୁଢ଼ି ଚା ଭଲ ଲାଗେ, ନହେଲେ ନାହିଁ ଯାହା ନିମକି ସେଉ ଥିଲେ ଯାହା ପକେଇକି ଖାଇଦିଏ। ଭୋକ ହେଲେ ଖାଏ, ନହେଲେ ନାହିଁ। ବହୁତ ଗରମ ହେଉଛି, ଫ୍ୟାନ୍ଟା ସ୍ଲୋରେ ଦେଇଛି, ଯଦି ହାଇରେ ଦେଇଦିଏ ମୋ କଥା ଆପଣମାନଙ୍କୁ କିଛି ଶୁଭିବନି। ତ ଫ୍ରେଣ୍ଡସ୍, ମୁଁ ମୋର କଫିଟାକୁ ଏନ୍ଜୟ କରୁଛି। ଯଦି ଆପଣମାନେ ବି ଚା କି କଫି ପିଇନାହାନ୍ତି, ସନ୍ଧ୍ୟାବେଳେ ଯଦି ପିଅନ୍ତି, ତାହେଲେ ଫଟାଫଟ କରିକି ପିଇ ଦିଅନ୍ତୁ। ଆଉ ବ୍ଲଗ୍ଟାକୁ ମୁଁ ଆଉ ଆଗକୁ ନେଉନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ନୂଆ ବ୍ଲଗ୍ରେ।